ୟା ପୂର୍ବରୁ ପିଏମ୍ ଯୋଜନାରେ ଯେଉଁ ଆବାସ ଘର ଆସିଥିଲା, ବିଜେଡି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି। ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର ଅଛି, ଇଭିନ୍ ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡିର। ଯେମିତି ଗୋଷ୍ଠୀ ନାଁରେ ମହିଳାମାନଙ୍କୁ ପାଣ୍ଡିଆନ ସ୍ତ୍ରୀ ତାଙ୍କରି ମହିଳାମାନଙ୍କୁ ଦେଇଛନ୍ତି ଲୋନ ବିନା ସୁଧ ଛାଡ଼। ପିଠା ଯୋଜନାରେ ତାଙ୍କରି ଭାଇ ଭଉଣୀମାନଙ୍କୁ ଦେଇଛନ୍ତି ବିଜେଡି। କାଳିଆ ଯୋଜନାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଲୋନ, କାଳିଆ ଯୋଜନାରେ ସାହାଯ୍ୟ। ଏଠି ସେମିତି 9,70,000 ଘର ଆଇଛି। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ ତିନି ଜଣ ଯାକ ତମେ ଚଳଉଛ ଓଡ଼ିଶା ସରକାରଙ୍କୁ। ବନ୍ଦ କର, ବନ୍ଦ କର। ତମେ ତମ ଦଳ ଫିଲିଂ, ଏଟା କାହା ପୈତୃକ ସମ୍ପତ୍ତି ନୁହଁ। ନା ନରେନ୍ଦ୍ର ମୋଦି, ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସୁରେଶ ମହାପାତ୍ର। ଯୋଉମାନେ ଏଲିଜିବଲ, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଶ୍ରୟ ନାହିଁ ସେମାନଙ୍କୁ ରହିବା ପାଇଁ, ମନ୍ଦିରରେ, ସ୍କୁଲରେ, ବାରଣ୍ଡାରେ ତାରେ ରହୁଛନ୍ତି ଆଦିବାସୀ, ହରିଜନ, ଗରିବ, ଓବିସି, ସବୁ ଶ୍ରେଣୀୟ ଲୋକ ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯୋଉମାନେ ଏଲିଜିବଲ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଇଏ ଶେଷ ବର୍ଷ ବିରାଟ ବିପ୍ଳବ ହବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ। ଯଦି ଏଥିରେ ଅନ୍ୟାୟ କର, ଯଦି ତମ ଲୋକଙ୍କୁ ଦିଅ, ସମସ୍ତେ ଯଦି ଏଥିରେ ନ ପାଆନ୍ତି, ଯୋଉମାନେ ଦୁର୍ଦିନରେ ଅଛନ୍ତି, ଯୋଉମାନେ ଏଲିଜିବଲ, ଗରିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଓବିସି, ତାହେଲେ ବିରାଟ ବିପ୍ଳବ ହବ। 4 ବର୍ଷ ଭିତରେ ନବୀନ ପଟ୍ଟନାୟକ ପିଏମ ଯୋଜନାରେ ଗୋଟାଏ ଘର ଦେଇଛି କାହାକୁ? ମୋଦି ଦେଇଛି। ବିଜୁ ପଟ୍ଟନାୟକ ଯୋଜନାରେ ବିଜୁ ପକ୍କା ଘର ନବୀନ ପଟ୍ଟନାୟକ ଗୋଟାଏ ଦେଇଛି ଏ 4 ବର୍ଷ ଭିତରେ। ଏବେ ନରେନ୍ଦ୍ର ମୋଦି ଦେଇଛି 9,70,000। ସେ 9,70,000 ଘର ଯେମିତି ଯୋଉମାନେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଘର ନାହିଁ, ଘର ଶୂନ୍ୟ ହେଇଯାଇଛି, ସେଇମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।